ପିପିଲି ଉପଖଣ୍ଡ ଆରକ୍ଷୀ ପୋଲିସ ଅଧିକାରୀଙ୍କ ଅଧୀନରେ ଥିବା ବଳଙ୍ଗା ସାଇସଙ୍ଗ ପଞ୍ଚାୟତ ଏକ ଗ୍ରାମରେ ଆଜକୁ ଦେଶ ସ୍ୱାଧୀନତା ଠାରୁ ପକ୍କା ଢଳେଇ ରାସ୍ତା ନଥିବା ବେଳେ ଗ୍ରାମବାସୀମାନେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ପରିଲକ୍ଷିତ ହୋଇଛି। ଉକ୍ତ ଗ୍ରାମରେ 400 ଜନସାଧାରଣ ଚଳାଚଳ କରୁଥିବା ବେଳେ ସେମାନଙ୍କ ମଧ୍ୟରେ କୋମଳମତୀ ଶିଶୁ, ଛାତ୍ରଛାତ୍ରୀ, ବୟସ୍କ ବୃଦ୍ଧାମାନେ ଗାଁ ଦାଣ୍ଡକୁ ଆସି ଘରକୁ ଯାଉଥିବା ବେଳେ ଢାଳେ ପାଣି ଗୋଡ଼ ଧୋଇବାକୁ ପଡ଼ିଥାଏ। ଏଭଳି ସମସ୍ୟା ଦେଖାଦେଇଛି ଉକ୍ତ ପଞ୍ଚାୟତ କାଶୀପୁର ବ୍ରାହ୍ମଣ ସାହିରେ। ସରକାର ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଅଗ୍ରଗତି ଆଣୁଥିବା ବେଳେ ଏହି ସାହି ଅବହେଳିତ ଅବସ୍ଥା ରହିଯାଇଛି, ଯାହା ସାହି ବାସିନ୍ଦାମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟ ପକ୍ଷରୁ ଜାଣିବାକୁ ମିଳିଛି, ଢଳେଇ ରାସ୍ତା ନିର୍ମାଣ ପାଇଁ ସରକାରୀ ଅର୍ଥ ବ୍ୟୟବରାଦ ହୋଇଥିବା ସୂଚନା ମିଳିଥିବା ବେଳେ ଉକ୍ତ ରାସ୍ତାଟି କିଛି ଅଂଶ ବ୍ୟକ୍ତିଗତ ଲୋକଙ୍କର ଥିବାରୁ ରାସ୍ତା କାର୍ଯ୍ୟ ହୋଇପାରୁନଥିବା ଭଳି ଜାଣିବାକୁ ମିଳିଛି। ତେଣୁ ଏ ଦିଗରେ ଜିଲ୍ଲାପାଳ ନଜର ଦେବାକୁ ଦାବି ହେଉଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। Bureau report, The Republic Odisha 24 News.